ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଲେ କାମଚଳା ବାଚସ୍ପତି। ସପ୍ତଦଶ ବିଧାନସଭାର କାମଚଳା ବାଚସ୍ପତି ଭାବରେ ସେ ଶପଥ ନେଇଛନ୍ତି। ଆଜି ତାଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ରଘୁବର ଦାସ। ସେ 18 ଏବଂ 19 ତାରିଖରେ ବିଧାନସଭାରେ ନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇବେ। ଏହାପରେ 20 ତାରିଖରେ ବାଚସ୍ପତି ନିର୍ବାଚନ ପରିଚାଳନା କରିବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଧାନସଭା ଏବଂ ସଂସଦରେ ସ୍ୱଳ୍ପ ସମୟ ପାଇଁ ଗୃହ କାର୍ଯ୍ୟ ପରିଚାଳନା ପାଇଁ କାମଚଳା ବାଚସ୍ପତି ନିଯୁକ୍ତ କରାଯାଇଥାଏ। ବରିଷ୍ଠ ବିଧାୟକଙ୍କୁ ପ୍ରୋଟେମ୍ ସ୍ପିକର ବା କାମଚଳା ବାଚସ୍ପତି ଭାବରେ ଦିଆଯାଏ ନିଯୁକ୍ତି।
ଓଡ଼ିଶା ବିଧାନସଭାର ପରମ୍ପରା ଆଧାରରେ ଆଜି ସରକାରଙ୍କ ଦ୍ୱାରା ଗଠିତ ହୋଇଥିବା ସପ୍ତଦଶ ବିଧାନସଭାର ସମସ୍ତ ସଦସ୍ୟ ସଦସ୍ୟକୁ ଶପଥ ପାଠ କରାଇବା ପାଇଁ ବାଚସ୍ପତି ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା କରିବା ନିମନ୍ତେ ମାନ୍ୟବର ରାଜ୍ୟପାଳ ପ୍ରୋଟେମ୍ ସ୍ପିକର ହିସାବରେ ମୋତେ ନିଯୁକ୍ତି କରିଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ତରଫରୁ ମୋତେ 17ତମ ବିଧାନସଭାର ବରିଷ୍ଠ ସଦସ୍ୟ ହିସାବରେ ପ୍ରୋଟେମ୍ ସ୍ପିକର ଭାବରେ କାର୍ଯ୍ୟ ତୁଲାଇବା ପାଇଁ ପ୍ରସ୍ତାବ ଆସିଥିଲା ଏବଂ ଏ ପ୍ରସ୍ତାବକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ମାନ୍ୟବର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ମୁଁ ମଧ୍ୟ ଏ ବିଷୟରେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତଦନୁଯାୟୀ ଆଜି ଏ କାର୍ଯ୍ୟକ୍ରମକୁ ମୋତେ ତୁଲାଇବା ପାଇଁ ଯେଉଁ ମାନ୍ୟବର ରାଜ୍ୟପାଳ ସପ୍ତଦଶ ବିଧାନସଭାର ସଦସ୍ୟ ଭାବରେ ଶପଥ ପାଠ ମୋତେ କରାଇଛନ୍ତି, ମାନ୍ୟବର ରାଜ୍ୟପାଳଙ୍କୁ ଏଥି ନିମନ୍ତେ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆସନ୍ତା 18 ଏବଂ 19 ତାରିଖ 2 ଦିନ ବିଧାନସଭାର ନବନିର୍ବାଚିତ ସଦସ୍ୟ ସଦସ୍ୟମାନେ ବିଧାନସଭା ଗୃହରେ ଶପଥ ନେବେ ଏବଂ ଆସନ୍ତା 20 ତାରିଖ ଦିନ ବିଧାନସଭାରେ ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ଏହି 3 ଦିନର ସମସ୍ତ କାର୍ଯ୍ୟଭାର ପ୍ରୋଟେମ୍ ସ୍ପିକର ଭାବେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୁଁ ମୋର ସମସ୍ତ ଚେଷ୍ଟା ଅବ୍ୟାହତ ରଖିବି।
ମୋହନ ସରକାରରେ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିବ, ବିଭାଗ ବଣ୍ଟନ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଖୁବ୍ ଶୀଘ୍ର ମନ୍ତ୍ରୀଙ୍କ ଭିତରେ ଦାୟିତ୍ୱ ବଣ୍ଟନ କରାଯିବ। ମନ୍ତ୍ରିମଣ୍ଡଳରେ 8 କ୍ୟାବିନେଟ୍ ଏବଂ 5 ଜଣଙ୍କୁ ମିଳିଛି ସ୍ୱାଧୀନ ରାଷ୍ଟ୍ର ପାହ୍ୟା। ସୁରେଶ ପୂଜାରୀ, ରବି ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ବିଭୂତି ଜେନା ଏବଂ କୃଷ୍ଣଚନ୍ଦ୍ର ମହାବି ମିଳିଛି କ୍ୟାବିନେଟ୍ ବର୍ଥ। ଗଣେଶ ରାମ ସିଂ ଖୁଣ୍ଟିଆ, ସେଭଳି ସୂର୍ଯ୍ୟବଂଶୀ ସୁରଜ, ପ୍ରଦୀପ ବଳସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ ଏବଂ ସମ୍ପଦ ସ୍ୱାଇଁ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା। ଏମାନଙ୍କ ମଧ୍ୟରୁ 7 ଜଣ ପ୍ରଥମ ଥର ବିଧାୟକ ହୋଇଛନ୍ତି। କେଭିଙ୍କ ବ୍ୟତୀତ ବାକି ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ପ୍ରଥମ ଥର ମନ୍ତ୍ରୀ ପଦ ପାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ 2 ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ଶପଥ 16 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଛନ୍ତି।
ମନ୍ତ୍ରିମଣ୍ଡଳ ଗଠନ ହୋଇସାରିଛି, କିନ୍ତୁ ବିଭାଗ ବଣ୍ଟନ ହେଇପାରୁନି, 2 ଦିନ ହେଇଗଲାଣି ପାଖାପାଖି। ନା, ସେ ବାବଦରେ ନିଷ୍ପତ୍ତି ସରିଛି। ଆପଣ ଯେକୌଣସି ମୁହୂର୍ତ୍ତରେ ବି ସେ ସମ୍ପର୍କରେ ନୋଟିଫିକେସନ ମହାମହିମ ରାଜ୍ୟପାଳଙ୍କଠୁ ପାଇବେ।
ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଯାହା ପୃଥ୍ୱୀରାଜଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ କି କୌଣସି ବି ସମୟରେ କୌଣସି ବି ମୁହୂର୍ତ୍ତରେ ନୋଟିଫିକେସନ ଆସିପାରେ ଯେ ମନ୍ତ୍ରିମଣ୍ଡଳରେ ବିଭାଗ କିଭଳି ଭାବରେ କାହାକୁ ବଣ୍ଟନ କରାଯାଇଛି ରାଜ୍ୟପାଳଙ୍କ ତରଫରୁ, କଣ ସୂଚନା ଆସୁଛି? ଯଦିଓ କାଲିଠୁ ଇଏ କିଭଳି ଭାବରେ ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ କରାଯିବ ଚର୍ଚ୍ଚା ହେଉଛି।
ସ୍ନିଗ୍ଧା, ଯାହା ପୃଥ୍ୱୀରାଜ ହରିଚନ୍ଦନ ଯିଏକି କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ସେ ସ୍ପଷ୍ଟ କରୁଥିଲେ ଯେ ଖୁବ୍ ଶୀଘ୍ର ଏ ବିଭାଗର ତାଲିକା ମଧ୍ୟ ଆସିପାରେ ଯେ କାହାକୁ କେଉଁ ବିଭାଗ ମିଳିଛି ଏବଂ ରାଜ୍ୟପାଳଙ୍କ ରାଜ୍ୟଭବନରୁ ଏ ତାଲିକା ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇପାରେ। ଏବଂ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖୁଥିଲୁ ଯେ ମୁଖ୍ୟମନ୍ତ୍ରୀ ଯେହେତୁ କାମଚଳା ବାଚସ୍ପତି ଭାବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶପଥ ଗ୍ରହଣ କରୁଥିଲେ, ସେଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ରାଜଭବନ ଯାଇଥିଲେ, ହୁଏତ ରାଜ୍ୟପାଳଙ୍କ ସହିତ ଏ ନେଇକି ମଧ୍ୟ ଆଲୋଚନା ହୋଇଥାଇପାରେ ଏବଂ ଖୁବ୍ ଶୀଘ୍ର ଏ ଚିତ୍ର ସ୍ପଷ୍ଟ ହୋଇପାରେ ବୋଲି ଆମେ ଆଶା କରିବା। କାହିଁକିନା ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ 16 ଜଣ ମନ୍ତ୍ରୀ ଭାବେ ମନ୍ତ୍ରିମଣ୍ଡଳ ସ୍ଥାନ ପାଇଛନ୍ତି ଏବଂ ସେ ଚର୍ଚ୍ଚା ଲାଗିକି ରହିଛି ଗତକାଲିଠୁ ଯେ ଯାହା ଆଶା କରାଯାଉଥିଲା ହୁଏତ ଗତକାଲି ମଧ୍ୟ ଏ ଚିତ୍ର ସ୍ପଷ୍ଟ ହୋଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚିତ୍ର ସ୍ପଷ୍ଟ ହେଉନି। ଏବଂ ବିଶେଷ କରିକି ଯେଉଁମାନେ ଶପଥ ନେଇଛନ୍ତି ବା ମନ୍ତ୍ରିମଣ୍ଡଳରେ ସାମିଲ ହେଇଛନ୍ତି ସମସ୍ତଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛି ଯେ କାହାକୁ କେଉଁ ବିଭାଗ ମିଳୁଛି, କିନ୍ତୁ ହୁଏତ ଇଏ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇପାରେ ଯେ ବିଭାଗ କେଉଁ ନେତାଙ୍କୁ କେଉଁ ବିଭାଗ ମିଳୁଛି। ଏବଂ ଅନ୍ୟପଟେ ଦେଖିବେ, କିଛି ସମୟ ପୂର୍ବରୁ ବା 11:30 ବେଳେ ସପ୍ତଦଶ ବିଧାନସଭାର କାମଚଳା ବାଚସ୍ପତି ଭାବେ ଯିଏକି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶପଥ ପାଠ କରିଛନ୍ତି। ରାଜଭବନରେ ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଇଛନ୍ତି ଏବଂ ଯାହା ନିୟମ ରହିଛି ଯେ ବିଧାନସଭାର ଯିଏ ସବୁଠୁ ବରିଷ୍ଠ ସଦସ୍ୟ ଥାଏ, ତାଙ୍କୁ ହିଁ କାମଚଳା ବାଚସ୍ପତି ଭାବେ ନିଯୁକ୍ତ କରାଯାଏ। ଏବଂ ଯିଏକି 8 ଥରର ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କୁ ସପ୍ତଦଶ ବିଧାନସଭାର କାମଚଳା ବାଚସ୍ପତି ଭାବେ ଶପଥ ପାଠ କରାଯାଇଛନ୍ତି ରାଜ୍ୟପାଳ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ତା ସହିତ ଯିଏ ମୁଖ୍ୟ ଶାସନ ସଚିବ ରହିଛନ୍ତି ପ୍ରଦୀପ ଜେନା, ସେ ମଧ୍ୟ ଉପସ୍ଥିତ ଥିଲେ। ସଂସଦୀୟ ବ୍ୟାପାର ଯିଏ ସଚିବ ରହିଛନ୍ତି ଜି ମାଥିବାତନନ, ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ କାମଚଳା ବାଚସ୍ପତି ଭାବେ ଶପଥ ପାଠ କରିବା ପରେ 18 ତାରିଖ ଏବଂ 19 ତାରିଖ ବିଧାନସଭାରେ ସମସ୍ତ ସଦସ୍ୟ ଯେଉଁମାନେ ରହିଛନ୍ତି ତାକୁ ମଧ୍ୟ ସେ ଶପଥ ପାଠ କରାଇବେ।
ଓକେ ସୌମ୍ୟରଞ୍ଜନ, ଇଏ ରାଜଭବନରୁ ଆପଣ ଚିତ୍ର ଦେଖାଉଥିଲେ ଏବଂ କେତେବେଳେ ଘୋଷଣା କରାଯାଉଛି, ନୋଟିଫିକେସନ ଆସୁଛି, ତା ଉପରେ ନଜର ରହିବ।
ଏବଂ ପରବର୍ତ୍ତୀ ସମୟରେ।
ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।